ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଆପଣଙ୍କୁ ଦର୍ଶାଇବାକୁ ଚାହେଁ ଯେ କି NMMS ପାଇଁ ଯେଉଁ ଆକାଉଣ୍ଟ ମାନେ ଯେଉଁମାନେ NMMS ପାଇଛନ୍ତି, ଯେଉଁ ସ୍କୁଲ ଗୁଡ଼ିକ NMMS ପାଇଛନ୍ତି, ସେ ଯେଉଁ ଆକାଉଣ୍ଟ ନମ୍ବର ଦିଆଯାଇଛି ତାର ଅପଡେଟେସନ୍ ବା ତାର କରେକ୍ଟନେସ୍ ପ୍ରତି କ୍ୱେଶ୍ଚନ୍ ଉଠାଯାଇଛି। ଅର୍ଥାତ୍ ଆପଣଙ୍କର ଯଦି କୌଣସି ପ୍ରକାର ଭୁଲ ଥାଏ ବା କରେକ୍ଟନେସ୍ କରେଇ ନେବା ପାଇଁ T&SCERTରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅଫିସମାନଙ୍କୁ ଅଲରେଡ଼ି 18 ତାରିଖରୁ 20 ତାରିଖ ମଧ୍ୟରେ ଲେଟର୍ ପହଞ୍ଚାଇ ଦିଆଯାଇଛି। ସେଥିପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀରୁ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଏବଂ ଯେଉଁ ଅଛନ୍ତି ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକମାନଙ୍କୁ ବା CRCC ମାନଙ୍କୁ ଅଲରେଡ଼ି ନୋଟିଫିକେସନ୍ ଦିଆଯାଇଛି ଯେ ଏ ବାବଦରେ ଯେଉଁ ସ୍କୁଲ ଗୁଡ଼ିକ ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି, ସେମାନଙ୍କୁ ନୋଟିଫାଏ କରିଦେବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଲେଟର୍ ମୁଁ ଏଟାରେ ପାଇଛି, ସେ ବିଷୟରେ ଆମେ ଆଲୋଚନା କରିବା, କ'ଣ ରହିଛି କ'ଣ ନାହିଁ। ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in One Born to ଏଜୁକେଟ୍କୁ। ଦେଖନ୍ତୁ, ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଆପଣଙ୍କୁ ରିକ୍ୱେଷ୍ଟ କରିବି ଯେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି ସେ ଚ୍ୟାନେଲ୍ର, ସେ ଯେଉଁ ଚ୍ୟାନେଲ୍ କି ମୁଁ ପଢ଼ାଏ ଆପଣଙ୍କର ଟିଚିଂ ଲର୍ଣ୍ଣିଂ, ଆପଣଙ୍କର ପେଡ଼ାଗୋଜି, GK, ଯାହାକି CT, B.Ed entrance ଏବଂ ଇଗ୍ନୋ B.Ed ପାଇଁ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଆଶା କରିବି ସେ ଲିଙ୍କ୍କୁ ଭିଜିଟ୍ କରିବେ ଏବଂ ଦେଖିବେ। ଯେଉଁଠି ଯାହା ବି କମ୍ପ୍ଲିମେଣ୍ଟ ଦରକାର ହେବ, ନିଶ୍ଚିତ ଭାବେ ମୋତେ କମେଣ୍ଟ କରି ଜଣାଇବେ, କାହିଁକିନା ଆପଣଙ୍କର କମ୍ପ୍ଲିମେଣ୍ଟ ହିଁ ମୋ ପାଇଁ ସବୁ ସର୍ବସ୍ୱ। ଆଉ ଆପଣଙ୍କର ଯେମିତି ଏଇ ଚ୍ୟାନେଲ୍ ପ୍ରତି ସପୋର୍ଟ ରହିଛି, ଆପଣଙ୍କର ଭଲ ପାଇବା ରହିଛି, ସେଇଭଳି ସେଇ ଚ୍ୟାନେଲ୍ ପ୍ରତି ସପୋର୍ଟ ଏବଂ ଭଲ ପାଇବା ରହିବ ବୋଲି ମୁଁ ଆଶା କରିବି। ଦେଖ, ଟିକୁ ସ୍କ୍ରିନ୍ରେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ରହିଛି ଏବଂ ଏଇଟା ସମସ୍ତ ସେଇ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀମାନଙ୍କୁ ତାଙ୍କର for the kind of information ଜଣାଯାଇଛି। ଲେଟରଟି ରହିଛି 20 ତାରିଖରୁ। କ୍ଷମା କରିବେ, ଯେହେତୁ ଲେଟରଟି ଆମର ଲେଟ୍ ରହିଛି, ତଥାପି ଅପଡେଟେସନ୍ ହେଇତେ ୱେବସାଇଟ୍ରେ ଆମକୁ ଲେଟ୍ ହୁଏ, ଯାହାଫଳରେ କି ଆମେ ପାଇବା ପାଇଁ ଲେଟରଟି ବିଳମ୍ବ ହୋଇଯାଏ। ଦେଖନ୍ତୁ, ଏଠି ମେଣ୍ଟେନ୍ ହେଇଛି verification of account details of NMMS awardees to make sure about their account function, okay. ତେଣୁ ଯେଉଁମାନେ NMMS ପାଇଛନ୍ତି, ସେଇ ବିଦ୍ୟାର୍ଥୀମାନଙ୍କର ତାଙ୍କର ଆକାଉଣ୍ଟ ପରଫେକ୍ଟ ଅଛି କି ନାହିଁ, ଫଙ୍କସନ୍ କରୁଛି କି ନାହିଁ, ଠିକ୍ ଭାବରେ ମେଣ୍ଟେନ୍ ହେଇଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ SCERT through the DO ମାଧ୍ୟମରେ ଏଟା ଜାଣିବାକୁ ଚାହିଁଛନ୍ତି। ଓକେ, ଅଲରେଡ଼ି DO ମାନଙ୍କୁ ବା ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ SCERT Odisha already 18 ତାରିଖରୁ 20 ତାରିଖ ମଧ୍ୟରେ ଲେଟର ପଠାଇ ଦେଇଛି ଯେ କେଉଁ କେଉଁ ପିଲାମାନଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ସେ ଅଲରେଡ଼ି ଡାଟା ପଠାଇ ଦେଇଛି ଏବଂ ସେଥିପ୍ରତି ଆପଣ ଧ୍ୟାନ ଦେବେ ଆଉ ଲେଟରଟିକୁ ପୁରା ଜାଣନ୍ତୁ। ଜମା ବି ଭିଡ଼ିଓକୁ ବନ୍ଦ କରନ୍ତୁ ନାହିଁ କିମ୍ବା ସ୍କିପ୍ ଅଫ୍ କରିକି ଯାଆନ୍ତୁ ନାହିଁ, କାହିଁକି ନା ଏଠି କିଛି ଡାଟା ରହିଛି ଯାହାକି ଆପଣଙ୍କୁ ଜାଣିବା ପାଇଁ ନିହାତି ଜରୁରୀ। ଦେଖନ୍ତୁ, ଏଇଟା ଆପଣଙ୍କ ରିଫରେନ୍ସ ମଧ୍ୟ ଜଣାଇ ଦିଆଯାଉଛି ଯେ କି ବ୍ୟାଙ୍କ ଆକାଉଣ୍ଟ ଯେଉଁମାନେ ଅଛି, ଯାହାକି ଅଫଲାଇନ୍ କିମ୍ବା ଅନଲାଇନ୍ରେ ଯାହା ଡାଟା ପାଇଥିଲେ ଏବଂ ଯେଉଁ କିଛି ପ୍ରୋବ୍ଲେମ୍ ଯୋଗୁଁ, କିଛି କାରଣ ଯୋଗୁଁ, ଯାହାକି NMMS examination ଯେଉଁ ଇୟର୍ରେ ଦେଇଥିଲେ 2018-19 ଏବଂ 19-20 ଯେଉଁ ପିଲା ପାଇଥିଲେ, ଫ୍ରେଶ୍ ହେଉ କି ରିନ୍ୟୁଆଲ୍ ହେଉ, ସେମାନଙ୍କର ଆମାଉଣ୍ଟ ଏପର୍ଯ୍ୟନ୍ତ ଡିସବର୍ସ ହେଇନି ବା ଯାଇନାହିଁ, କାହିଁକି ନା କିଛି ପ୍ରୋବ୍ଲେମ୍ ଛିଡ଼ା ହେଇଛି ବା ପ୍ରୋବ୍ଲେମ୍ ରହିଛି, ଯାହାକି ଫଳରେ ଏଇ ପ୍ରୋବ୍ଲେମଟି କ୍ରିଏଟ୍ ହେଇଛି। ତେଣୁ ରିକ୍ୱେଷ୍ଟ କରାଯାଉଛି ଯେ ପ୍ରଧାନ ଶିକ୍ଷକମାନଙ୍କୁ, CRC ମାନଙ୍କୁ ଯେ ଯାହା ପ୍ରୋବ୍ଲେମ୍ ରହିଛି ସେଗୁଡ଼ିକ ଉପରେ ଧ୍ୟାନ ଦେବା ପାଇଁ କି ତାଙ୍କର ଯଦି ସିଓର କରନ୍ତୁ ଯେ ତାଙ୍କର ଆକାଉଣ୍ଟ କୌଣସି ପ୍ରକାରର ଫଙ୍କସନ୍ କରୁଛି, ଯେମିତି କୌଣସି ପ୍ରକାର ଫ୍ରିଜ୍ ହେଇନି କି ଡରମାଣ୍ଟ ହେଇନି, ଯାହାକି କିଛି ପ୍ରୋବ୍ଲେମ୍ ହେବ ପଇସା ରିସିଭ୍ କରିତେ ବା ପଇସା ସେଣ୍ଡ କରିବାକୁ। ତେଣୁ ଗୋଟେ କନଫର୍ମେସନ୍ ରିପୋର୍ଟ ସବମିଟ୍ କରିବା ପାଇଁ ସମସ୍ତ ପ୍ରଧାନ ଶିକ୍ଷକ, ଯେଉଁ ସ୍କୁଲର ହେଡ଼ମାଷ୍ଟର ଅଛନ୍ତି, ସେଥିପାଇଁ ସେମାନଙ୍କୁ ଆଦେଶ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ କି ସେମାନେ 31 ତାରିଖ ସୁଦ୍ଧା, ଅର୍ଥାତ୍ ଏଇଟା ଆପଣଙ୍କର ଲେଖାଯାଇଛି ୱିଦିନ୍ 10 ଡେଜ୍ ମେଣ୍ଟେନ୍ ଅଛି, ଅର୍ଥାତ୍ ଆପଣଙ୍କର ଜୁଲାଇ 31 ତାରିଖ ସୁଦ୍ଧା ସେଟା ଡିପୋଜିଟ୍ କରିବା ପାଇଁ ତାଙ୍କୁ କୁହାଯାଇଛି। ଅର୍ଥାତ୍ ସେମାନେ, ଅର୍ଥାତ୍ DO office ଆପଣଙ୍କର T&SCERT ଅଫିସକୁ 1 ତାରିଖ ଦିନ ଏଇ ବିଷୟରେ ଡିପୋଜିଟ୍ କରିବ। ତେଣୁ ଏଟାକୁ ମୋଷ୍ଟ ଅର୍ଜେଣ୍ଟ ଭାବରେ ଏଟାକୁ ରିସିଭ୍ କରନ୍ତୁ ଏବଂ ଯେଉଁ ପିଲାମାନଙ୍କର ପ୍ରୋବ୍ଲେମ୍ ରହିଛି, ନିଶ୍ଚିତ ଭାବରେ ତାଙ୍କ ଡାଟା, ତାଙ୍କର ଆକାଉଣ୍ଟ, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଛିଡ଼ା ହେଇଛି, ତାକୁ ସେଇଟା ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ। ଆଶା କରି ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରିବେ ଆପଣଙ୍କ ଟିଚର୍ସ ଗ୍ରୁପରେ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ।